ଧରାବତରଣ କରିଛନ୍ତି ମା ଦୁର୍ଗତି ନାଶିନୀ। ଆଜି ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାଷ୍ଟମୀ ପୂଜା। ଘଣ୍ଟ ଘଣ୍ଟା, ଶଙ୍ଖଧ୍ୱନି ଏବଂ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପୁଛି ମଣ୍ଡପ। ଚାରିଆଡ଼େ ପାର୍ବଣର ମହକ, ଉତ୍ସବ ମୁଖର ପରିବେଶ। ସୁନା ରୂପା ମେଢ଼ରେ ଦେବୀ ଦୁର୍ଗା ଶୋଭା ପାଉଛନ୍ତି। ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ମନ ମୋହୁଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ଦୁର୍ଗା ପୂଜା ଚାଲିଛି। ମେଢ଼ ଦେଖିବା ପାଇଁ ସନ୍ଧ୍ୟା ହେଲେ ଭିଡ଼ ଜମୁଛି। ଚିକମିକ ଆଲୋକମାଳାରେ ଝଲସି ଉଠିଛି ପୂଜା ମଣ୍ଡପ। 2 ବର୍ଷ ପରେ ବିନା କରୋନା କଟକଣାରେ ଦଶହରା ହେଉଥିବାରୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ତେଣୁ ଆଜି ମଣ୍ଡପରେ ମାଙ୍କ ମହାଷ୍ଟମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ମହାନବମୀ ପୂଜା। 2 ବର୍ଷ ପରେ ବିନା କରୋନା କଟକଣାରେ ଦୁର୍ଗା ପୂଜା ହେଉଛି। ତେଣୁ ଚାରିଆଡ଼େ ପାର୍ବଣର ଧୁମ୍ ଚାଲିଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ସାରା ବ୍ରହ୍ମପୁର ସହର ଏ ଅବସରରେ ଉତ୍ସବ ମୁଖର। ବିଭିନ୍ନ ପୂଜା ମଣ୍ଡପ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମର ପସରା ମେଲିଛି। ଦାଣ୍ଡିଆ ନୃତ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ରହ୍ମପୁରରେ କିଭଳି ପରିବେଶ ରହିଛି, ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପ୍ରକାଶ, ଇଏ ଗୋଟେ ଏଭଳି ମୁହୂର୍ତ୍ତ, ଉତ୍ସବ ସହିତ ପରମ୍ପରା ଦୁଇଟିର ସମନ୍ୱୟ ଦେଖିବାକୁ ମିଳିଥାଏ। ତା ସହିତ ଯେଉଁ କାରିଗରୀ କଥା କୁହାଯାଏ, ବିଶେଷ କରି ଯେଉଁ କାରିଗରମାନଙ୍କୁ ଯେଉଁ ସୁଯୋଗ ମିଳିଥାଏ, ସେ କୌଶଳ ମଧ୍ୟ, କଳା କୌଶଳ ମଧ୍ୟ ପ୍ରଦର୍ଶିତ ହୋଇଥାଏ। ତେଣୁ ମୋଟାମୋଟି ସେଥିରେ ସାମିଲ ହେବା ପାଇଁ ପୁଣି ବିନା କରୋନା କଟକଣାରେ 2 ବର୍ଷ ପରେ ସ୍ୱାଭାବିକ ଭାବରେ ଖୁବ୍ ଉତ୍ସବ ମୁଖରିତ ଚାରିଆଡ଼େ ରହିଥିବ। ବ୍ରହ୍ମପୁରରେ କିଭଳି ଚିତ୍ର ଆପଣ ଦେଖୁଛନ୍ତି? ମାନେ ଉତ୍ସବ ଏଭଳି ଭାବରେ ରହିଛି, ଉତ୍ସବ ପରିବେଶ ଏଭଳି ରହିଛି। ପ୍ରକାଶ, ଆପଣ ଯେଉଁ ସ୍ଥାନରେ ରହିଛନ୍ତି ଆଉ ସେଠି ଯେଉଁମାନେ ଯେଉଁ ଦାଣ୍ଡିଆ ନୃତ୍ୟ ଚାଲିଛି ସେଥିରେ ଏଭଳି ନିମଜ୍ଜିତ ହୋଇଛନ୍ତି ଏବଂ ତାର ଶବ୍ଦ ଏତେ ଅଧିକ ରହୁଛି ଯେ ଆପଣଙ୍କ ସ୍ୱର ଶୁଣିବା ବି କଷ୍ଟକର ହେଉଛି। କିନ୍ତୁ ଏ କଥା ଆମେ ଯଦି ଆଲୋଚନା କରିବା, ଦୀର୍ଘ 2 ବର୍ଷ ପରେ ଏଭଳି ସୁଯୋଗ ଯେହେତୁ ଆସିଛି, ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ଅଧିକ ଉନ୍ମାଦନା, ଅଧିକ ଉତ୍ସାହ ରହିଛି। ତେଣୁ ସେଥିପାଇଁ ଯେଉଁ ଶବ୍ଦର ମାତ୍ରା ମଧ୍ୟ ଟିକେ ଅଧିକ ନିଶ୍ଚୟ ରହିଛି ଆଉ ସ୍ୱାଭାବିକ ଭାବରେ ଲୋକଙ୍କର ଯେଉଁ ଉନ୍ମାଦନାର ମାତ୍ରା ମଧ୍ୟ ଅଧିକ ରହିଛି। ଯେଉଁ ଦାଣ୍ଡିଆ ନୃତ୍ୟ ଆମେ ଦେଖୁଛେ, ଇଏ ବର୍ତ୍ତମାନ ଏଇ ଯେଉଁ 9 ଦିନିଆ ଯାତ୍ରା ଯେଉଁ ରହିଥାଏ, ସେଇ ସମୟରେ ଏହାର ବେଶୀ ପରାକାଷ୍ଠା ଦେଖିବାକୁ ମିଳିଥାଏ ଆଉ ବିଭିନ୍ନ ସ୍ଥାନରେ ଏଭଳି ଦାଣ୍ଡିଆ ନୃତ୍ୟର ଆୟୋଜନ ମଧ୍ୟ ହୋଇଥାଏ। ବ୍ରହ୍ମପୁର ସହର ଯାହା ଚିତ୍ର ଆମେ ଦେଖାଇବା ପାଇଁ ଚାହୁଁଥିଲୁ ପ୍ରକାଶ ପଟ୍ଟନାୟକଙ୍କ ଜରିଆରେ, ଯେଭଳି ଭାବରେ ସେ ମଧ୍ୟ ନିଜେ ସେଭଳି ଯେଉଁ ଉତ୍ସବ ମୁଖରିତ ପରିବେଶ ଭିତରେ ରହିଛନ୍ତି। ପ୍ରକାଶଙ୍କ ନିକଟକୁ ପୁଣି ଥରେ ଯିବାକୁ ଚାହିଁବି। ପ୍ରକାଶ, କିଭଳି ଭାବରେ ସେଠି ପରିବେଶ ଆପଣ ଦେଖୁଛନ୍ତି ଏବଂ ଯେଉଁ ଦାଣ୍ଡିଆ ନୃତ୍ୟ ଆପଣଙ୍କ ପଛରେ ଆମେ ଦେଖୁଛୁ ଏବଂ ଆପଣ ମଧ୍ୟ ଯେଉଁ ଯୋଡ଼ିଏ ଦାଣ୍ଡିଆ ଷ୍ଟିକ୍ ବି ଧରିଛନ୍ତି, କିଭଳି ଭାବରେ ସେଠି ଉତ୍ସବ ମୁଖରିତ ପରିବେଶ ରହିଛି?
ନିଶ୍ଚିତ ମୃଣାଳ, ଦେଖନ୍ତୁ, ମୁଁ ପୁରା ମୁଡ୍ରେ ଅଛି। ସେମିତି ପୁରା ଯେତିକି ବି ଅଛନ୍ତି ଏଠି ସାଧାରଣ ଲୋକ କଥା କହିବା, ଯେଉଁମାନେ କି ଦାଣ୍ଡିଆ ନୃତ୍ୟ ଭିତରେ ନିଜକୁ ହଜେଇ ଦେଇଛନ୍ତି। କାରଣ ପୂର୍ବରୁ ଯେମିତି କହୁଥିଲି, ନବରାତ୍ର ପୂଜା କହିଲେ ଝୁମିବାର ପର୍ବକୁ ବୁଝାଇଥାଏ, ନବରାତ୍ର ପୂଜା କହିଲେ ନାଚିବାର ପର୍ବକୁ ବୁଝାଇଥାଏ, ନବରାତ୍ର ପୂଜା କହିଲେ ଭାଇଚାରାର ପର୍ବକୁ ବୁଝାଇଥାଏ। ଆଉ ଏଥିପାଇଁ ଯେହେତୁ ମା ଓହ୍ଲାଇଛନ୍ତି ଧରାପୃଷ୍ଠକୁ, ସେଥିପାଇଁ ଆମେ ଦେଖୁଛେ ସବୁଠି ଖୁସିର ପରିବେଶ, ଆନନ୍ଦର ପରିବେଶ। ସମସ୍ତେ ସେଥିପାଇଁ ଝୁମୁଛନ୍ତି, ସମସ୍ତେ ସେଥିପାଇଁ ନାଚୁଛନ୍ତି, ସମସ୍ତେ ସେଥିପାଇଁ ଦାଣ୍ଡିଆ ନୃତ୍ୟରେ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି। ଏଥିପାଇଁ ମୁଁ ଦାଣ୍ଡିଆ ନୃତ୍ୟ କଥା କହୁଛି। ଦେଖନ୍ତୁ, ପୂର୍ବରୁ ଯେମିତି କହିଲି, ଇଏ ଗୋଟେ ଭାଇଚାରାର ପର୍ବ। ଯଦିଓ ଦାଣ୍ଡିଆ ନୃତ୍ୟ ଇଏ ହେଉଛି ଗୁଜୁରାଟୀ ସଂସ୍କୃତି, ତଥାପି ଆମର ଓଡ଼ିଶା ସଂସ୍କୃତି ଭିତରେ ଇଏ ପ୍ରବେଶ କରିଛି, କାରଣ ଇଏ ହେଉଛି ଭାଇଚାରାର ପର୍ବ। ତ ଯେଉଁମାନେ ମନ ଭରି ଖେଳୁଛନ୍ତି, ତ ତାଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ଟିକେ ନେବା ଯେ କେତେ ଆନନ୍ଦ ଅଛନ୍ତି, କେତେ ଖୁସି ଲାଗୁଛି ଏଇ ନବରାତ୍ର ପୂଜାକୁ ସେମାନେ ଯେଉଁ ମନାଉଛନ୍ତି, ବିଶେଷ କରି ଦାଣ୍ଡିଆ ନୃତ୍ୟ କରି କରି। କ'ଣ କହିବେ?
এই ସଂସ୍କୃତି ଭବନ ପ୍ରୋଗ୍ରାମରେ ବହୁତ ଏକ୍ସାଇଟେଡ୍ ଲାଗୁଛି ଆଉ thank you for coming for here.
ଖୁସି ଖୁସି, ଚାରିଆଡ଼େ ଖୁସିର ମାହୋଲ, ସେ ଭିତରେ ଦାଣ୍ଡିଆ ନୃତ୍ୟ ମଧ୍ୟ ଚାଲିଛି।
ବହୁତ ମଜା ଲାଗୁଛି, ବହୁତ ଏକ୍ସାଇଟେଡ୍ ଲାଗୁଛି, ବହୁତ ମଜା ଲାଗୁଛି।
ବିଗତ 2 ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିଥିଲା, କୋଭିଡର କଟକଣା ଥିଲା। ତ ଏ ବର୍ଷ ସବୁକିଛି ପୁରା ଖୋଲା, ପୁରା ପରିବେଶ ଶାନ୍ତ, ନିର୍ମଳ ପରିବେଶ, ସୁନ୍ଦର ପରିବେଶ। ମା ଓହ୍ଲାଇଛନ୍ତି।
ମଜା ନେଉଛି। ଆଉ କିଛି ପଚାରିବା, କ'ଣ କହିଲେ ଆଜ୍ଞା, କେତେ ଖୁସି ଲାଗୁଛି ଦାଣ୍ଡିଆ ନୃତ୍ୟ?
ହଁ, ବହୁତ ଭଲ ଲାଗୁଛି ଏନ୍ଜୟ କରିକି। ନାଇଁ, ଶିଖିଛୁ, ଘରେ ପ୍ରାକ୍ଟିସ୍ କରିଥିଲୁ, ଆ ପାଇଁ ଏଇଠି କରୁଛୁ।
ଆଜି ପାଇଁ ପୁରା
ବହୁତ ବଢ଼ିଆ ଏନ୍ଜୟ ଚାଲିଛି, ବହୁତ ଭଲ ଲାଗୁଛି, ବହୁତ ଭଲସେ ଏନ୍ଜୟ ଚାଲିଛି। ଆମେ ଏଠି ତ ଆସିକି ବହୁତ
ବହୁତ ଖୁସି ଲାଗୁଛି। ମାନେ ଆମେ ଫାର୍ଷ୍ଟ ଟାଇମ୍ ମୁଁ ଖେଳୁଛି ବ୍ରହ୍ମପୁରରେ। ମୁଁ ବାହାରେ ଖେଳିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ବ୍ରହ୍ମପୁରରେ ଖେଳି ଏତେ ଫିଲ୍ ଅନୁଭବ।
बहुत मजा आ रहा है, बहुत ज्यादा। डांडिया खेल के बहुत मजा आ गया। नवरात्रि के मजा अलग है।
बहुत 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 मजा आ रहा है। बरहमपुर में यहाँ पर हम नया पारा है, बहुत मजा आ रहा है। बहुत बहुत खुशी ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଥର ଦାଣ୍ଡିଆ ଖେଳିଛୁ, ବହୁତ ଭଲ ଲାଗୁଛି ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ବି ହେଇଛି, ବହୁତ ଖୁସି।
ବହୁତ ଉପଭୋଗ କରୁଛନ୍ତି ଏବଂ ଉନ୍ମାଦନା ଲୋକଙ୍କ ଭିତରେ ରହିଛି। ଯେମିତି ପ୍ରକାଶ ମାନେ ଆପଣ ଯେଉଁ ଚିତ୍ର ଗୁଡ଼ିକ ଦେଖାଉଥିଲେ, ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ, କିଭଳି ଭାବରେ ଲୋକଙ୍କ ମନରେ ଉତ୍ସାହ ରହିଛି ଯେଉଁମାନେ ଦାଣ୍ଡିଆରେ ସାମିଲ ହୋଇଛନ୍ତି। ଦାଣ୍ଡିଆ ଯେଉଁ କଥା ଆପଣ କହିଲେ, ଗୁଜୁରାଟୀ ପରମ୍ପରା ହୋଇଥାଇପାରେ, କିନ୍ତୁ ଭାଇଚାରାର କଥା ଯେହେତୁ କୁହାଯାଉଛି, ତେଣୁ ତାକୁ ମଧ୍ୟ ଆମେ ଆଦୃତ କରି ନେଇଛେ ଏବଂ ଅନେକ ସ୍ଥାନରେ ଏଇ ନବରାତ୍ରି ଅବସରରେ ଦାଣ୍ଡିଆ ନୃତ୍ୟର ଆୟୋଜନ କରାଯାଉଛି। ଏବଂ ଯେଉଁ ପରିବେଶ ସମ୍ପର୍କରେ ଆମେ ମଧ୍ୟ ସୂଚନା ଦେଉଥିଲେ, ଯେହେତୁ ମହାଷ୍ଟମୀ ପୂଜା ଜାରି ରହିଛି, ସେପଟେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।